କମୁଛି କି ବିଜେଡି ବିଜେପି ମଧ୍ୟରେ ଦୂରତ୍ୱ? ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ନବୀନଙ୍କ ସମର୍ଥନ ଘୋଷଣା ନେଇ ରାଜନୀତିରେ ହଲଚଲ। ଆଜି ବିଧିବଦ୍ଧ ଭାବେ ପଦ୍ମ ଧରିଲେ ବୈଷ୍ଣବ। କହିଲେ ଓଡ଼ିଶା ପ୍ରଗତି ପାଇଁ କାମ କରିବେ। ଆସନ୍ତାକାଲି ବସିବ ବିଜେପି ବିଧାୟକ ଦଳ ବୈଠକ। ପହଞ୍ଚିଲେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଓ ରାଜ୍ୟ ପ୍ରଭାରୀ। ବିଧାୟକ ଦଳ ନେତା ରେସ୍ରେ ଆଗରେ ଜୟନାରାୟଣ ମିଶ୍ର। ଦଳର ସାଂଗଠନିକ ପୁନର୍ଗଠନ ନେଇ ମଧ୍ୟ ହେବ ଆଲୋଚନା। ଆକ୍ସନ ମୋଡ୍ରେ ଗଣଶିକ୍ଷା ବିଭାଗ। ବନ୍ଦ ହେବ 10%ରୁ କମ୍ ଉପସ୍ଥାନ ଥିବା 966 ପ୍ରାଥମିକ ସ୍କୁଲ। 1 କିଲୋମିଟର ଭିତରେ ଥିବା ବିଦ୍ୟାଳୟରେ ପଢ଼ିବେ ଛାତ୍ରଛାତ୍ରୀ। ପରିବହନ ଖର୍ଚ୍ଚ ଦେବେ ସରକାର। ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ। ସମ୍ଭାବ୍ୟ ବନ୍ୟା ଓ ମରୁଡ଼ି ପରିସ୍ଥିତି ମୁକାବିଲା ନେଇ ଆଲୋଚନା। ଆପାତକାଳୀନ ଖରିଫ ଫସଲ ଯୋଜନା କାର୍ଯ୍ୟକାରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବନ୍ୟା ବିପତ୍ତି ଆଟଲାସ ଉନ୍ମୋଚିତ। ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ବିଭିନ୍ନ ସ୍ଥାନରେ ବର୍ଷା। 24 ଘଣ୍ଟା ଭିତରେ କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, ନୂଆପଡ଼ାରେ ପ୍ରବଳରୁ ପ୍ରବଳତର ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଲଘୁଚାପ ବଳୟ ସୃଷ୍ଟି। ଏବଂ ବିଶ୍ୱକପ୍ କ୍ରିକେଟ, ଆଫଗାନିସ୍ତାନ ବିପକ୍ଷରେ ଦେଖିବାକୁ ମିଳିଲାନି ଟିମ୍ ଇଣ୍ଡିଆର ବ୍ୟାଟିଂ ଜଲୱା। ବିରାଟ କୋହଲି ଓ କେଦାର ଯାଦବଙ୍କ ଅର୍ଦ୍ଧଶତକ ଯୋଗୁଁ ରହିଲା ସମ୍ମାନ। ଦେଖିବାକୁ ମିଳିଲାନି ବାକି ବ୍ୟାଟ୍ସମ୍ୟାନଙ୍କ ଦମ୍। ଆଫଗାନିସ୍ତାନ ଆଗରେ 225 ରନ୍ର ଟାର୍ଗେଟ।